ଲକ୍ଷ୍ମଣ ନାୟକକୁ ଜୋରରେ ଭିଡ଼ି ନେଇଯାଆନ୍ତି ସେଇ ମୈଥିଲି ଥାନା ଭିତରକୁ ଏବଂ ତାଙ୍କୁ ଗୋଇଠା, ବିଦା, ଚାପୁଡ଼ା ଏମିତି ବାଡ଼େଇବା ଆରମ୍ଭ କରନ୍ତି, ଅପମାନିତ କରିବା ଆରମ୍ଭ କରନ୍ତି। ମୈଥିଲି ଥାନା ଭିତରେ ଯେଉଁ ଥାନା ଅଧିକାରୀମାନେ ଥିଲେ, ଯେଉଁ ବ୍ରିଟିଶ ପୋଲିସ ମାନେ ଥିଲେ, ଏବଂ ଜଣେ ପୋଲିସ ବନ୍ଧୁକର ଯେଉଁ ପଛ ଭାଗ ଅଛି ସେଥିରେ ତାଙ୍କ ମୁଣ୍ଡକୁ ପ୍ରହାର କରନ୍ତି। ସବୁଆଡ଼େ ଧୂଆଁ, କେବଳ ଗୁଳି ଏବଂ ବାରୁଦର ଶବ୍ଦ ଏବଂ ଗନ୍ଧରେ ପ୍ରକମ୍ପିତ ହେଉଥାଏ ମୈଥିଲି ଥାନାର ସେ ପ୍ରାଙ୍ଗଣ। ଏତିକି ବେଳେ ବ୍ରିଟିଶ ସୈନିକର ବନ୍ଧୁକ ଗର୍ଜି ଉଠେ ଏବଂ ଟଳି ପଡ଼ନ୍ତି ଦୁଇ ଆଦିବାସୀ ମହାନ ସଂଗ୍ରାମୀ ଲିଙ୍ଗ ଭୂମିଆ ଏବଂ ନକୁଳ ମାଡକାମି। ସେତେବେଳେ ଏଇ ବନ୍ଧୁକର ଶବ୍ଦରେ ଏବଂ ଏଇ ଚିତ୍କାର ମଧ୍ୟରେ ଲକ୍ଷ୍ମଣ ନାୟକଙ୍କର ଚେତା ଫେରିଆସେ। ସେ ଦେଖନ୍ତି ସବୁଆଡ଼େ ଧୂଆଁମୟ। ଝିଙ୍କାରିର ଝିଁ ଝିଁ ଶବ୍ଦ ମଧ୍ୟରେ ଧୀରେ ମୁଣ୍ଡକୁ ଟେକନ୍ତି ଲକ୍ଷ୍ମଣ ନାୟକ। ସଦାଶିବ ତ୍ରିପାଠୀଙ୍କ ଆଖିକୁ ଅନେଇ କୁହନ୍ତି, ଆମେ ବହୁତ ପରିଶ୍ରମ କଲେ, ମୁଁ ବହୁତ ପରିଶ୍ରମ କଲି, ହେଲେ ସ୍ୱରାଜ୍ୟ ଦେଖିପାରିଲି ନାହିଁ। ଏହା ମୋ ଜୀବନର ବହୁତ ବଡ଼ ଅବଶୋଷ ରହିଲା। ଜୀବନର ଶେଷ ଚଲାପଥରେ ଯେତେବେଳେ ଚାଲୁଥାନ୍ତି, ସତେ ଯେମିତି ବ୍ରିଟିଶ ସାମ୍ରାଜ୍ୟର ବାରୁଦର ଗନ୍ଧ ତାଙ୍କୁ ଶ୍ୱାସରୁଦ୍ଧ କରି ପକାଉଥାଏ। କେତେ ଯେ ନିଷ୍ଠୁର ସେ ବ୍ରିଟିଶ ସାମ୍ରାଜ୍ୟ, ବିନା ଦୋଷରେ ଦଣ୍ଡିତ କରୁଥାଏ ଜଣେ ମହାନ ଦେଶଭକ୍ତ। ବ୍ରିଟିଶ ଜେଲରଙ୍କ ଘଣ୍ଟାରେ ସମୟ 5:30 ବାଜି ସାରିଥାଏ। ଇସାରା ଦିଅନ୍ତି ଜଲ୍ଲାଦକୁ, ଟାଣିଦିଏ ସେ ଫାଶୀ ଖୁଣ୍ଟର ହ୍ୟାଣ୍ଡେଲକୁ, ଖଟକିନା ଝୁଲି ପଡ଼ନ୍ତି ଲକ୍ଷ୍ମଣ ନାୟକ। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ନମସ୍କାର, ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଦେଶଭକ୍ତି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦକ୍ଷିଣ ଓଡ଼ିଶାର ସୁନ୍ଦରତାକୁ କିଏ ବା ନ ଜାଣେ? ଘଞ୍ଚ ଜଙ୍ଗଲ, ବିରାଟ ପାହାଡ଼ ଏବଂ ଝରଣା, ଏସବୁ ମଧ୍ୟରେ ଅତି ସୁନ୍ଦର ଭାବରେ ପ୍ରକୃତି ନିଜକୁ ସଜେଇଥାଏ। କେତେବେଳେ ମହାନ କବିମାନଙ୍କର ଲେଖନୀରେ ଏହା ନିର୍ଝର ରୂପେ ବହି ଚାଲେ ତ କେତେବେଳେ ମହାନ ଦେଶଭକ୍ତମାନଙ୍କର ପ୍ରାଣବଳିରେ ରକ୍ତରେ ଲାଲ ହୋଇଥାଏ ଦକ୍ଷିଣ ଓଡ଼ିଶା। ଆସନ୍ତୁ ଆଜିର କାହାଣୀରେ ଆମେମାନେ ଶୁଣିବା ସେଇଭଳି ଜଣେ ଅମର ଶହୀଦ, ମହାନ ଆଦିବାସୀ ନେତା, ଭାରତ ଇତିହାସରେ ନିଜର ନାଁକୁ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଥିବା ଆଦିବାସୀ ଜନନାୟକ ତଥା ଦେଶମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଥା ଆଜି ଶୁଣିବା ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ।
ଲକ୍ଷ୍ମଣ ନାୟକଙ୍କ କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କାହାଣୀ ଆରମ୍ଭ ହୁଏ କୋରାପୁଟର ଗୋଟେ ଅଖ୍ୟାତ ପଲ୍ଲୀ ତେନ୍ତୁଳିଗୁମାରୁ। ତେନ୍ତୁଳିଗୁମା ଗୋଟିଏ ପଟେ ତାରା ପର୍ବତ, ଅନ୍ୟ ପଟରେ ମହାନ ଲୁଲେରୀ ପର୍ବତ ଏବଂ ପାଖରେ ବହିଯାଇଛି କୋଲାବ ନଦୀ। ଏହି ନଦୀ କୂଳରେ ଥିବା ତେନ୍ତୁଳିଗୁମା ଗାଁରେ 22 ନଭେମ୍ବର 1899 ମସିହାରେ ଗୋଟେ ଆଦିବାସୀ ପରିବାରରେ ଜନ୍ମ ନିଅନ୍ତି ଲକ୍ଷ୍ମଣ ନାୟକ।
ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାପା ପଦଲାମ ନାୟକ ଏବଂ ମା ସମରୀ ନାୟକଙ୍କ କୋଳରେ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ନିଏ। ଆଦିବାସୀ ପରମ୍ପରାରେ ଏବଂ ବିଧିବିଧାନରେ ସମସ୍ତ କାମ ସମାପନ ହୁଏ। ବାପା ତାଙ୍କର ଛୋଟମୋଟ ଲୋକ ନଥିଲେ। ତାଙ୍କର ବାପା ପଦଲାମ ନାୟକ, ଯେ କି ସେତେବେଳେ ଜୟପୁରର ଯେଉଁ ରାଜା ଥିଲେ ମହାରାଜା ବିକ୍ରମ ଦେବ ତୃତୀୟ, ତାଙ୍କ ରାଜ୍ୟରେ ସେ ମୁସ୍ତାଦାର ରୂପରେ କାମ କରୁଥିଲେ। ଆପଣଙ୍କ ଅବଗତି ନିମନ୍ତେ ମୁସ୍ତାଦାର ମାନେ କ'ଣ କରୁଥିଲେ ଯେ ଯେଉଁମାନେ ଟ୍ୟାକ୍ସ ଆଦାୟ କରୁଥିଲେ, ଟିକସ ଆଦାୟ କରୁଥିଲେ ଲୋକମାନଙ୍କ ଠାରୁ। ତେଣୁ ଆଦିବାସୀ ଅଞ୍ଚଳରୁ ମୁସ୍ତାଦାର ହିସାବରେ ଟିକସ ଆଦାୟ କରିବା ପାଇଁକା ଲୋକମାନେ ନିଜେ ଚୟନ କରିଥିଲେ ତାଙ୍କ ବାପାଙ୍କୁ, ପଦ୍ମାମ ନାୟକକୁ। ସେଇଭଳି ଗୋଟେ ପରିବାରରେ, ସେଇଭଳି ଗୋଟେ ମୁସ୍ତାଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ନାୟକ। ଅନ୍ୟ ଆଦିବାସୀ ପିଲାମାନଙ୍କ ଭଳି ଲକ୍ଷ୍ମଣ ନାୟକଙ୍କର ବାଲ୍ୟକାଳ ମଧ୍ୟ ଅତି ସୁନ୍ଦର ରୂପରେ କଟିଥିଲା। ପିଲାମାନଙ୍କ ସହିତ ଖେଳିବା, କୋଲାବ ନଦୀରେ ପହଁରିବା, ମାଛ ଧରିବା ଏବଂ ଲୁଲେରୀ ପର୍ବତ ଏବଂ ତାରା ପର୍ବତରେ ଚଢ଼ି ଶିକାର କରିବା ତାଙ୍କର ପ୍ରାୟ ସବୁଦିନିଆ କଥା ଥିଲା। ସେ ସୁନ୍ଦର ଗୀତ ଗାଉଥିଲେ। ସେ ମଧ୍ୟ କୁସ୍ତି କସରତରେ ବହୁତ ଜଣାଶୁଣା ଥିଲେ। ପିଲାମାନେ ତାଙ୍କ ଗୀତ ଶୁଣିବା ପାଇଁ ପାହାଡ଼ ତଳେ ରୁଣ୍ଡ ହେଉଥିଲେ। ସେ ଅତି ସୁନ୍ଦର ଗାଉଥିଲେ ଏବଂ ସବୁବେଳେ ତାଙ୍କର ଦେଶଭକ୍ତି ଗୀତ ସମସ୍ତେ ଶୁଣିବା ପାଇଁ ପାଉଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ସେ ଯେଉଁ ପଢ଼ା ଲେଖା ଶିଖିଲେ ଏବଂ ଅକ୍ଷର ଗୁଡ଼ାକୁ ସେ ଯେଉଁ ଆଙ୍କୁଥିଲେ, ଲେଖୁଥିଲେ, ସେ ସବୁ ନଦୀ ବାଲିରେ, କୋଲାବ ନଦୀର ସେ ଯେଉଁ ବାଲି ଥିଲା, ସେ ବାଲିରେ ସେ ଅକ୍ଷର ଗୁଡ଼ାକୁ ଲେଖି ଲେଖି ସେ ଶିଖୁଥିଲେ ଏବଂ ନିଜ ଗୀତ ଗୁଡ଼ାକୁ ମଧ୍ୟ ସେଇ ଅକ୍ଷରରେ ଲେଖୁଥିଲେ ସେଇ ନଦୀ ବାଲିରେ। ଯେହେତୁ ତାଙ୍କର ପିତା ଜଣେ ମୁସ୍ତାଦାର ଥିଲେ ରାଜାଙ୍କ ରାଜ୍ୟରେ, ତେଣୁ ତାଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଥିଲା, ଅଜସ୍ର ଧନ ସମ୍ପତ୍ତି ଥିଲା। ଆଦିବାସୀ ପରମ୍ପରା ଭିତରେ ତାଙ୍କୁ ଶ୍ରେଷ୍ଠତମ ମନାଯାଉଥିଲା ଏବଂ ତାଙ୍କର ପିତାଙ୍କର 70ରୁ 80 ଏକର ଚାଷ ଜମି ଥିଲା। କିନ୍ତୁ କେବେ ମଧ୍ୟ ଏହା ଆକର୍ଷିତ କରିପାରିନଥିଲା। ଧନ ସମ୍ପତ୍ତି ଏବଂ ଏଇ ଯେଉଁ ଶକ୍ତି କେବେ ମଧ୍ୟ ଆକର୍ଷିତ କରିପାରିନଥିଲା ଲକ୍ଷ୍ମଣ ନାୟକକୁ।
ସେ ସବୁବେଳେ ଦୁଃଖୀ ରଙ୍କିଙ୍କର ସେବା କରିବା, ସମସ୍ତ ଆଦିବାସୀ ପରମ୍ପରା ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ ଏକାଠି ବସିବା, ଖାଇବା ଏବଂ ସେମାନଙ୍କ ସହିତ ଜୀବନଯାପନ କରିବା ପାଇଁ ସବୁବେଳେ ଭଲ ପାଉଥିଲେ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକକୁ ଯେତେବେଳେ 19 ବର୍ଷ, ସେ ସାନଗୁମାର ଘସାଗୁମିଆଙ୍କର ଝିଅ ମଙ୍ଗୁଳିକୁ ବିବାହ କରିଥିଲେ ଏବଂ ଶାନ୍ତିରେ ଜୀବନଯାପନ କରିବା ଆରମ୍ଭ କରିଥିଲେ ସେଇ ତେନ୍ତୁଳିଗୁମା ଗାଁରେ। କିନ୍ତୁ ତାଙ୍କର ଏଇ ଯେଉଁ ସୁଖର ଜୀବନ କିଛି ଦିନ ଭିତରେ ଲିଭେଇ ଯାଇଥିଲା, କାରଣ 1930 ମସିହାରେ ତାଙ୍କର ବାପାଙ୍କର ମୃତ୍ୟୁ ହୁଏ। ପଦଲାମ ନାୟକ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି ଏବଂ ଯୁବକ ଲକ୍ଷ୍ମଣଙ୍କୁ ମୁସ୍ତାଦାର ହେବା ପାଇଁକା ନେତା ଆସେ ଏବଂ ସେ ମଧ୍ୟ ମୁସ୍ତାଦାର ହୁଅନ୍ତି। ସେତେବେଳେ ବ୍ରିଟିଶ ରାଜ ଆରମ୍ଭ ହୋଇଯାଇଥାଏ କୋରାପୁଟରେ ଏବଂ ରାଜାଙ୍କର ଲୋକ ଏବଂ ବ୍ରିଟିଶ ମାନଙ୍କର ଲୋକ ବାରମ୍ବାର ଚାପ ପ୍ରୟୋଗ କରୁଥାନ୍ତି ମୁସ୍ତାଦାରଙ୍କ ଉପରେ ଯେ କିଭଳି ଅଧିକରୁ ଅଧିକ ଟିକସ ଏଇ ଆଦିବାସୀମାନଙ୍କ ଠାରୁ ଆଦାୟ କରାଯିବ। ସେ ଜଙ୍ଗଲର ଜମି ଚାଷ କରିବା ପାଇଁ, ଜଙ୍ଗଲର ଜଳ ବ୍ୟବହାର କରିବା ପାଇଁ ଏବଂ ଶିକାର କରିବା ପାଇଁ ମଧ୍ୟ ତାଙ୍କ ଉପରେ ଟିକସ ଥିଲା। ମୁସ୍ତାଦାର ମାନେ ତାକୁ ଆଦାୟ କରୁଥିଲେ। କିନ୍ତୁ ଲକ୍ଷ୍ମଣ ଏମିତି ନଥିଲେ। ଲକ୍ଷ୍ମଣ ଯେତେବେଳେ ଛୋଟବେଳୁ ହିଁ ଦେଖିଥିଲେ ଯେ କିଭଳି କଷ୍ଟରେ, କାରଣ ସେ ତାଙ୍କ ସମ୍ପ୍ରଦାୟ ଭିତରେ ମିଶୁଥିଲେ, ତାଙ୍କ ଲୋକମାନଙ୍କ ସହିତ ଖେଳୁଥିଲେ, ଲୋକମାନଙ୍କ ସହିତ ଖାଉଥିଲେ, ତେଣୁ ସେ ଜାଣିଥିଲେ ଯେ ଏମାନଙ୍କର ଦୁଃଖ କଷ୍ଟ କ'ଣ, କିଭଳି ରୂପରେ ସେମାନେ ତାଙ୍କର ଜୀବନଯାପନ କରୁଛନ୍ତି। ତେଣୁ ଲକ୍ଷ୍ମଣ ଯେତେବେଳେ ମୁସ୍ତାଦାର ହେଲେ, ସେ ଯେଉଁ ଅଧିକ ପରିମାଣରେ ଯେଉଁ ଟିକସଟା ତାହା ଆଦାୟ କରିବା ପାଇଁ ମନା କରିଦେଇଥିଲେ ବ୍ରିଟିଶମାନଙ୍କୁ ଏବଂ ରାଜାଙ୍କର ଲୋକମାନଙ୍କୁ। ସେ ବାରମ୍ବାର ମନା କରୁଥିଲେ ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁକା, କାରଣ ଲୋକମାନେ ସେତେବେଳେ ସେ ବେଠି ହେଇଯାଉ, ଗୋତି ହେଇଯାଉ, ବୁଦାନ ହେଇଯାଉ, ଏଇସବୁ ଯେଉଁ କଷଣ ଭରା ଯେଉଁ ଅବଧାରଣା ଅଛି, ତା ଭିତରେ ପେଶି ହେଇ ପଡ଼ୁଥିଲେ ଆଦିବାସୀ ଲୋକମାନେ ଏବଂ କୋରାପୁଟର ଘନ ଜଙ୍ଗଲ ଭିତରେ ମଧ୍ୟ ତାଙ୍କର ଆତ୍ମଚିତ୍କାର ସବୁବେଳେ ଶୁଭୁଥିଲା। ଲକ୍ଷ୍ମଣ ନାୟକକୁ ଏହା ବିଷାଦିତ କରିଥିଲା। ବହୁତ ବିବ୍ରତ ହୋଇପଡ଼ିଥିଲେ ଲକ୍ଷ୍ମଣ ନାୟକ। ସେ ତାଙ୍କ ଲୋକମାନଙ୍କ ସହିତ କଥା ହେଉଥିଲେ, ତାଙ୍କ ଲୋକମାନଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଠିଆ ହେଉଥିଲେ ଏବଂ ଯେଉଁ ଲୋକମାନେ ରୋଗଗ୍ରସ୍ତ ଥିଲେ, ସେ ତାଙ୍କୁ ହୋମିଓପାଥିକ ଚିକିତ୍ସା ମଧ୍ୟ ଦେଉଥିଲେ। ଏବଂ ଧୀରେ ଧୀରେ ତାଙ୍କର ଯେଉଁ ଖ୍ୟାତି ସାରା ଆଦିବାସୀ ସମ୍ପ୍ରଦାୟ ଭିତରେ ବିଖ୍ୟାତ ହେବାକୁ ଲାଗିଲା। ସମସ୍ତେ ତାଙ୍କୁ ଜାଣିବା ପାଇଁ ଲାଗିଲେ ଏବଂ ସେ କେବଳ ଯେ ତାଙ୍କର ଜଣେ ନେତା ପାଲଟିଲେ ତା ନୁହେଁ, ବରଂ ପାଲଟିଲେ ତାଙ୍କର ଗୋଟେ ସ୍ୱର। ଆଦିବାସୀ ସମ୍ପ୍ରଦାୟର କୋରାପୁଟର ସ୍ୱର ପାଲଟିଲେ ଲକ୍ଷ୍ମଣ ନାୟକ। 1921-22ରେ ସାରା ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥାଏ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଏବଂ ଏହି ଅସହଯୋଗ ଆନ୍ଦୋଳନର କାହାଣୀ କାନରେ ପଡ଼େ ଲକ୍ଷ୍ମଣ ନାୟକଙ୍କର। ସେ ତେଜି ଉଠନ୍ତି। ସେ ନିଜେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଝାସ ଦିଅନ୍ତି ଏହି ଅସହଯୋଗ ଆନ୍ଦୋଳନରେ। ସେ ଧୀରେ ଧୀରେ ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କୁ ଅନୁଭବ କରିବାକୁ ଦିଅନ୍ତି ଯେ ପ୍ରକୃତରେ ସେ ଯଦି ତେଜିବେ, ସେ ଯଦି ଉତ୍ଥିତ ହେବେ, ତାହେଲେ ତାଙ୍କୁ ଏଇ ଯେଉଁ କଷଣ ଅଛି, ଏଇ ଯେଉଁ ଦଣ୍ଡ ଅଛି, ତା ଦେହରୁ ମୁକ୍ତି ମିଳିପାରେ। 1929 ମସିହାରେ କୋରାପୁଟ ଆନ୍ଦୋଳନ ଆରମ୍ଭ ହୁଏ ଏବଂ ରାଧାକୃଷ୍ଣ ବିଶ୍ୱାସ ରାୟ ଏହି ଆନ୍ଦୋଳନର ନେତୃତ୍ୱ ନିଅନ୍ତି। ତାଙ୍କ ସହିତ ଯୋଡ଼ି ହୋଇଯାଆନ୍ତି ଲକ୍ଷ୍ମଣ ନାୟକ। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାରେ, ସେତେବେଳେ କଂଗ୍ରେସ ଯେଉଁ କୋରାପୁଟ କଂଗ୍ରେସ କମିଟି ଓଡ଼ିଶା ପ୍ରଦେଶ କମିଟି ସହିତ ମିଶିଗଲା ଏବଂ ଏହି କୋରାପୁଟରୁ କିଛି ନେତା ଚୟନ ହେଲେ ଓଡ଼ିଶା ବିଧାନସଭାକୁ ସେତେବେଳେ। ତେଣୁ ଯେତେବେଳେ ଚୟନ ହେଲେ, ସେତେବେଳେ ଆଦିବାସୀ ଲୋକମାନେ ଭାବିଲେ ଯେ ଯେତେବେଳେ ଆମ ସରକାର ଗଠନ ହେବ, ଯେତେବେଳେ ଆମେ ସ୍ୱତନ୍ତ୍ରତା ପାଇବା, ସ୍ୱାଧୀନତା ପାଇବା, ସେତେବେଳେ ଆମକୁ ଆଉ କର ଦେବା ପାଇଁ ପଡ଼ିବନି, ଏ କରରୁ ମୁକ୍ତି ମିଳିବ। ଏବଂ 1937-38 ମସିହାରେ ରାଧାକୃଷ୍ଣ ବିଶ୍ୱାସ ରାୟ ଗୋଟେ କଂଗ୍ରେସ ଟ୍ରେନିଂ ଜୟପୁରଠାରେ, କୋରାପୁଟର ଜୟପୁରରେ ଆରମ୍ଭ କଲେ ଏବଂ ଲକ୍ଷ୍ମଣ ନାୟକ ସେଥିରେ ଜଣେ ପ୍ରତିଭାଗୀ ଥିଲେ। ସେଇଥିରେ ସେମାନେ ଆଲୋଚନା କରିଥିଲେ ଯେ କିଭଳି ଭାବେ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ, ଗାନ୍ଧିଜୀଙ୍କ ବାର୍ତ୍ତାକୁ କିଭଳି ରୂପେ ଲୋକମାନଙ୍କ ପାଖରେ ଆହୁରି ପହଞ୍ଚାଯିବ, ସେସବୁ ବିଷୟରେ ମଧ୍ୟ ସେଥିରେ ଟ୍ରେନିଂ ଦିଆଯାଇଥିଲା। ଲକ୍ଷ୍ମଣ ନାୟକ ଏଇ ଶାଣିତ ଯେଉଁ ତାଲିମ ଥିଲା, ତାପରେ ସେ ଗାଁକୁ ଗାଁ ବୁଲିବା ଆରମ୍ଭ କଲେ ଏବଂ ଲୋକମାନଙ୍କର ଯେଉଁ ସ୍ୱରକୁ ଉତ୍ତୋଳନ କରିବା ଆରମ୍ଭ କଲେ। ସେ ଶିଖେଇଲେ ଯେ କିଭଳି ଭାବରେ ତାଙ୍କୁ ଟ୍ୟାକ୍ସ ଦେବେ ନାହିଁ, କିଭଳି ଭାବେ ରାଜାଙ୍କୁ ସେ ନିହାତି ରୂପେ ବିରୋଧ କରିବେ ଏବଂ ନିଜର ଜଙ୍ଗଲ, ଜମି, ଜଳ ଉପରେ ତାଙ୍କର ଅଧିକାର ପାଇଁ ସେ ଲଢ଼ିବେ ବୋଲି ସେମାନଙ୍କୁ ଶିଖେଇଲେ। ଗାଁ ଗାଁ ବୁଲିଲେ, ଜଙ୍ଗଲ, ପାହାଡ଼, ପର୍ବତରେ ଲୋକମାନଙ୍କୁ ରୁଣ୍ଡ କଲେ, ଏକାଠି ସେମାନଙ୍କୁ ଦଳ ଦଳ କରି ସେମାନଙ୍କୁ ତାଲିମ ଦେଲେ। ଏହି କାରଣରୁ ବ୍ରିଟିଶ ଏବଂ ରାଜା ତାଙ୍କୁ ରାଜଦ୍ରୋହୀ ହିସାବରେ ଘୋଷଣା କଲେ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଘୁରି ବୁଲିଲେ। 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଡାକ ଦେଇଥିଲେ ମହାତ୍ମା ଗାନ୍ଧୀ, ସେଇ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ସେ ଜେଲ୍ ଯାଇଥିଲେ ଏବଂ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଥିଲା। ତାଙ୍କର ଭୂମିକା କ'ଣ ଥିଲା? ଗାନ୍ଧିଜୀ ଯାହା ଭାଷଣ ଦେଉଥିଲେ, ଗାନ୍ଧିଜୀ ଯାହା କହୁଥିଲେ, ଗାନ୍ଧିଜୀ ଯାହା ନିର୍ଦ୍ଧାରିତ କରୁଥିଲେ, ନୀତି କହୁଥିଲେ, ତାହାକୁ ସେ ତୁରନ୍ତ ବିଳମ୍ବ ନକରି ତୁରନ୍ତ ସବୁ ଆଦିବାସୀ ଭାଷାରେ ଅନୁବାଦ କରୁଥିଲେ ଏବଂ ଜଙ୍ଗଲର ଶେଷ ଭାଗରେ ଯେଉଁ ଆଦିବାସୀଟି ବସବାସ କରୁଥିଲା, ତା ପାଖରେ ମଧ୍ୟ ଗାନ୍ଧିଜୀଙ୍କ ବାର୍ତ୍ତା ପହଞ୍ଚେଇ ପାରୁଥିଲେ ଲକ୍ଷ୍ମଣ ନାୟକ ନିଜ ଅନୁବାଦ ଯୋଗୁଁ। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତେଣୁ ଏଇଭଳି ଗୋଟେ ବିରାଟ ବଡ଼ ଯେଉଁ ଭାରତ ଛାଡ଼ନ ଆନ୍ଦୋଳନ ହୋଇଥିଲା ଜଙ୍ଗଲରୁ ସହର ପର୍ଯ୍ୟନ୍ତ, ତା ଦେହରେ ତାଙ୍କର ଗୋଟେ ବହୁତ ବଡ଼ ହାତ ଥିଲା। ଏବଂ ଯଦି ଆମେ କହିବା, କୋରାପୁଟରେ ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତେଜ କରିଥିଲେ, ଆହୁରି ଆଗକୁ ନେବାରେ ତିନି ଜଣଙ୍କର ମୁଖ୍ୟ ହାତ ଥିଲା, ଯେମିତିକି ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାମୋହନ ସାହୁ ଏବଂ ପରବର୍ତ୍ତୀ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ସଦାଶିବ ତ୍ରିପାଠୀ। ଏମାନଙ୍କୁ ସେତେବେଳେ ତ୍ରିମୂର୍ତ୍ତି କୁହାଯାଉଥିଲା ଏବଂ ତାଙ୍କର ସବୁଠାରୁ ବଡ଼ ଡିସାଇପଲ କହିପାରିବା, ତାଙ୍କର ସବୁଠାରୁ ବଡ଼ ଯିଏ ଅନୁଗାମୀ ଥିଲେ, ସିଏ ଥିଲେ ଲକ୍ଷ୍ମଣ ନାୟକ। ଆମେ ଜାଣିଛେ, ଅଗଷ୍ଟ 9 1942 ମସିହାରେ କଂଗ୍ରେସର ଯେଉଁ ବମ୍ବେ ଅଧିବେଶନ ଥିଲା, ସେଥିରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ କର ଏବଂ ମର ଥିଲା ତାଙ୍କର ସ୍ଲୋଗାନ। ଏହା ଗୋଟେ ବହୁତ ବଡ଼ ଐତିହାସିକ ପଦକ୍ଷେପ ଥିଲା ଭାରତ ସ୍ୱାଧୀନତା ସଂଗ୍ରାମରେ। ଏବଂ ଏଇ ଡାକରାକୁ ତ୍ୱରାନ୍ୱିତ କରିବା ପାଇଁ ଅଗଷ୍ଟ 21 ତାରିଖ 1942 ମସିହା ସବୁ ଆଦିବାସୀ ନେତାମାନେ, ଆଦିବାସୀ ଯୋଦ୍ଧାମାନେ ଏକାଠି ହୋଇଥିଲେ। ମୈଥିଲି ଥାନା ଘେରାଉ ହୋଇଥିଲା ଏବଂ ଏଇ ମୈଥିଲି ଥାନା ଯେଉଁ ଘେରାଉ ହୋଇଥିଲା, ଶହ ଶହ ଆଦିବାସୀମାନେ ଏକାଠି ଆସିଥିଲେ ଏବଂ ତାକୁ ଯେଉଁ ନେତୃତ୍ୱ ନେଉଥିଲେ ସେ ଥିଲେ ଲକ୍ଷ୍ମଣ ନାୟକ। ଏବଂ ଲକ୍ଷ୍ମଣ ନାୟକ ପ୍ରଥମ ସଭାରୁ ହିଁ କହିଯାଇଥିଲେ ଯେ ଆମେ ଅହିଂସାର ପୂଜାରୀ, ବାପୁଙ୍କର ଯେଉଁ ଅହିଂସାର ନୀତି ଅଛି, ଆମେ ସେଇ ନୀତିରେ ଆନ୍ଦୋଳନ କରିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ମୈଥିଲି ଥାନାକୁ ଘେରାଉ ଏବଂ ଆମର ଯେଉଁ ଦାବି ଅଛି, ଯେ ଭାରତ ଛାଡ଼ର ଯେଉଁ ଦାବି ଅଛି, ସେଠାରେ ଉପସ୍ଥାପନ କରିବା ଏବଂ ମୈଥିଲି ଥାନା ଉପରେ ତିରଙ୍ଗା ପତାକାକୁ ଫରଫର କରି ଉଡ଼େଇବା। ଏହା ଥିଲା ମୁଖ୍ୟ ଲକ୍ଷ୍ୟ ସେହି ଆନ୍ଦୋଳନର। 21 ଅଗଷ୍ଟ ସେଇଦିନ ମୈଥିଲି ଥାନା ଘେରାଉ ହୋଇଥାଏ। ଆନ୍ଦୋଳନଟି ଶାନ୍ତିପୂର୍ଣ୍ଣ ଥାଏ, ତାହାର ନେତୃତ୍ୱ ନେଉଥାନ୍ତି ଲକ୍ଷ୍ମଣ ନାୟକ। ଏବଂ ହଠାତ୍ ଏହି ଶାନ୍ତିପୂର୍ଣ୍ଣ ପରିବେଶ ଭିତରେ ଲାଠି ଚାର୍ଜ କରିବା ଆରମ୍ଭ କରେ, ବାଡ଼ି ବୁଲେଇବା ଆରମ୍ଭ କରେ ବ୍ରିଟିଶ ପୋଲିସ ଦଳ ଏବଂ ଶହ ଶହ ଆଦିବାସୀମାନଙ୍କୁ ପିଟିବା ଆରମ୍ଭ କରନ୍ତି ଓ ଲକ୍ଷ୍ମଣ ନାୟକକୁ ତାଙ୍କର ଯେଉଁ ସାର୍ଟକୁ ଧରି ଲକ୍ଷ୍ମଣ ନାୟକକୁ ଜୋରରେ ଭିଡ଼ି ନେଇଯାଆନ୍ତି ସେଇ ମୈଥିଲି ଥାନା ଭିତରକୁ ଏବଂ ତାଙ୍କୁ ଗୋଇଠା, ବିଧା, ଚାପୁଡ଼ା ଏମିତି ବାଡ଼େଇବା ଆରମ୍ଭ କରନ୍ତି, ଅପମାନିତ କରିବା ଆରମ୍ଭ କରନ୍ତି ମୈଥିଲି ଥାନା ଭିତରେ ଯେଉଁ ଥାନା ଅଧିକାରୀମାନେ ଥିଲେ, ଯେଉଁ ବ୍ରିଟିଶ ପୋଲିସ ମାନେ ଥିଲେ। ଏବଂ ଜଣେ ପୋଲିସ ବନ୍ଧୁକର ଯେଉଁ ପଛ ଭାଗ ଅଛି, ସେଥିରେ ତାଙ୍କ ମୁଣ୍ଡକୁ ପ୍ରହାର କରନ୍ତି ଏବଂ ହଠାତ୍ ନିସ୍ତବ୍ଧ ହୋଇପଡ଼ନ୍ତି ଲକ୍ଷ୍ମଣ ନାୟକ। ଜୋର ଜୋରରେ ନିଜ ଦଳକୁ ଚିତ୍କାର କରୁଥିବା ଲକ୍ଷ୍ମଣ ନାୟକ ନିଶ୍ୱାସହୀନ ହୋଇପଡ଼ନ୍ତି, ଅଚେତ ହୋଇପଡ଼ନ୍ତି ଏବଂ ସେଇଠି ମାଟିରେ ଲୋଟି ପଡ଼ନ୍ତି। ବ୍ରିଟିଶ ପୋଲିସ ମାନେ ଭାବନ୍ତି ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ସେମାନେ ସେଠୁ ଫୋପାଡ଼ି ଦେଇ ବାହାରକୁ ଚାଲି ଆସନ୍ତି ଏବଂ ହଠାତ୍ ଗୁଳି ଚାଳନା ଆରମ୍ଭ କରିଦିଅନ୍ତି ନିରୀହ ଆଦିବାସୀ ନେତାମାନଙ୍କ ଉପରେ ବ୍ରିଟିଶ ପୋଲିସ। ସବୁଆଡ଼େ ଧୂଆଁ, କେବଳ ଗୁଳି ଏବଂ ବାରୁଦର ଶବ୍ଦ ଏବଂ ଗନ୍ଧରେ ପ୍ରକମ୍ପିତ ହେଉଥାଏ ମୈଥିଲି ଥାନାର ସେ ପ୍ରାଙ୍ଗଣ। ଏତିବେଳେ ଆଦିବାସୀ ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗେଇ ସେ ଆନ୍ଦୋଳନର ଚିହ୍ନ ସ୍ୱରୂପ ମୈଥିଲି ଥାନା ଉପରେ ତିରଙ୍ଗା ପତାକା ଫରଫର ହୋଇ ଉଡ଼େଇବା ପାଇଁ ଦୁଇ ଜଣ ଆଦିବାସୀ ଯୋଦ୍ଧା ସେଦିନ ଚଢ଼ିଯାଆନ୍ତି ମୈଥିଲି ଥାନା ଉପରେ। ଟିମସିଗୁଡ଼ାର ଲିଙ୍ଗଭୂମିଆ ଏବଂ ସର୍ଗିଗୁଡ଼ାର ନକୁଳ ମାଡକାମି ସେଦିନ ଚଢ଼ିଥାନ୍ତି ଆଉ ହାତରେ ଥାଏ ତ୍ରିରଙ୍ଗା ପତାକା। ଗର୍ବରେ କହୁଥାନ୍ତି, ଭାରତ ମାତା କି ଜୟ ଏବଂ ବ୍ରିଟିଶ ତୁମେ ଭାରତ ଛାଡ଼, ଆଦିବାସୀ ଏକତା ଜିନ୍ଦାବାଦ। ଏତିକି ବେଳେ ବ୍ରିଟିଶ ସୈନିକର ବନ୍ଧୁକ ଗର୍ଜି ଉଠେ ଏବଂ ଟଳି ପଡ଼ନ୍ତି ଦୁଇ ଆଦିବାସୀ ମହାନ ସଂଗ୍ରାମୀ ଲିଙ୍ଗ ଭୂମିଆ ଏବଂ ନକୁଳ ମାଡକାମି। ଆଦିବାସୀ ଯୁବକ ଶହୀଦ ହୁଅନ୍ତି ଭାରତ ମାତୃକା ସେବାରେ। ଏପଟେ ସେତେବେଳେ ଏଇ ବନ୍ଧୁକର ଶବ୍ଦରେ ଏବଂ ଏଇ ଚିତ୍କାର ମଧ୍ୟରେ ଲକ୍ଷ୍ମଣ ନାୟକଙ୍କର ଚେତା ଫେରିଆସେ। ସେ ଦେଖନ୍ତି ସବୁଆଡ଼େ ଧୂଆଁମୟ। କିଛି ଆଦିବାସୀ ଯୁବ ସଂଗ୍ରାମୀ ତାଙ୍କୁ ବଣ ପାହାଡ଼ ଜଙ୍ଗଲ ଦେଇ ଜୟପୁରରେ ନେଇ ପହଞ୍ଚାନ୍ତି। ଏବଂ ସେଦିନ ସେଇ ମୈଥିଲି ଥାନା ଆନ୍ଦୋଳନରେ ସରକାରୀ ସଂଖ୍ୟା ଅନୁସାରେ 17 ଜଣ ଆଦିମ ଅଧିବାସୀ ଆହତ ହୋଇଥିଲେ ଏବଂ 5 ଜଣ ଆଦିବାସୀ ସଂଗ୍ରାମୀ ନିଜର ପ୍ରାଣବଳି ଦେଇଥିଲେ। ସେହି ଧସ୍ତାଧସ୍ତି ମଧ୍ୟରେ ଜଣେ ମଦୁଆ ଫରେଷ୍ଟ ଗାର୍ଡ, ଯିଏକି ଇଂରେଜମାନଙ୍କ ପାଇଁ କାମ କରୁଥିଲେ, ଜି ରାମାୟଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ସବୁବେଳେ ବ୍ରିଟିଶମାନେ ଲକ୍ଷ୍ମଣ ନାୟକକୁ ଧରିବା ପାଇଁ ଏବଂ ତାକୁ ଜେଲରେ ବନ୍ଦୀ କରିବା ପାଇଁ, ତାଙ୍କର ସେ ଯେଉଁ ବିରାଟ ଆକାରରେ ତାଙ୍କର ଯେଉଁ ଜନ ଆନ୍ଦୋଳନର ସେ ନେତୃତ୍ୱ ନେଉଥିଲେ, ତାକୁ ଦବେଇ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେବେ ମଧ୍ୟ ସେ ସୁଯୋଗ ପାଇନଥିଲେ। ଏବେ ଜି ରାମାୟା ଯେଉଁ ମଦୁଆ ଫରେଷ୍ଟ ଗାର୍ଡଙ୍କର ଯେଉଁ ମୃତ୍ୟୁ ଥିଲା, ତାର ଯେଉଁ ହତ୍ୟାର ଯେଉଁ ଅଭିଯୋଗ ସେମାନେ ଲକ୍ଷ୍ମଣ ନାୟକଙ୍କ ମୁଣ୍ଡରେ ବୋଳନ୍ତି ଏବଂ ଏହା ଗୋଟେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦିଏ ଲକ୍ଷ୍ମଣ ନାୟକଙ୍କୁ ଆରେଷ୍ଟ କରିବା ପାଇଁ, ବନ୍ଦୀ କରିବା ପାଇଁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଲକ୍ଷ୍ମଣ ନାୟକ ସେତେବେଳେ ଅଚେତ ହୋଇପଡ଼ିଥିଲେ, ଯେତେବେଳେ ଏଇ ଧସ୍ତାଧସ୍ତି ଚାଲୁଥିଲା, ଯେତେବେଳେ ଏଇ ଗୁଳିକାଣ୍ଡ ଚାଲୁଥିଲା, ମୈଥିଲି ଥାନା ଘେରାଉ ହେଉଥିଲା, ସେଠି ଯେତେବେଳେ ଧୂଆଁମୟ ହୋଇଯାଇଥିଲା, ସେତେବେଳେ ଲକ୍ଷ୍ମଣ ନାୟକ ଅଚେତ ଅବସ୍ଥାରେ ପଡ଼ିଥିଲେ ଯେ ବ୍ରିଟିଶ ପୋଲିସ ତାଙ୍କୁ ବାଡ଼େଇକି ଅଚେତା କରିଥିଲେ, ଭାବିଥିଲେ ସେ ମରିଯାଇଛନ୍ତି ବୋଲି ଫୋପାଡ଼ି ଦେଇଥିଲେ। କିନ୍ତୁ ସେ ସେତେବେଳେ କିଛି ବନ୍ଧୁମାନଙ୍କ ସାହାଯ୍ୟରେ ଜୟପୁର ପଳାଇଥିଲେ ଏବଂ ଯେତେବେଳେ ସେମାନେ ଜାଣିଲେ ଯେ ଜୟପୁରରେ ସେ ବଞ୍ଚିଛନ୍ତି, ଲକ୍ଷ୍ମଣ ନାୟକଙ୍କର ମୃତଦେହ ମିଳିନଥିଲା, ତେଣୁ ସେତେବେଳେ ତାଙ୍କୁ ଗୋଟେ ସୁଯୋଗ ମିଳିଲା ଯେ ୟାଙ୍କୁ ବନ୍ଦୀ କରିବା ପାଇଁ, ଏଇ ଯେଉଁ ଲୋକର ଯେଉଁ ମୃତ୍ୟୁ ହେଇଛି, ହତ୍ୟା ହେଇଛି, ତାଙ୍କର ଯେଉଁ ଦୋଷ ଅଛି ତାଙ୍କ ମୁଣ୍ଡରେ ଲଦିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହେଲା। ତାଙ୍କୁ ପୋଲିସ ଜଙ୍ଗଲ, ପାହାଡ଼, ପର୍ବତ, ଗାଁ ଗାଁ ଖୋଜିବା ପାଇଁ ଆରମ୍ଭ କଲେ ଏବଂ ଯେତେବେଳେ ଲକ୍ଷ୍ମଣ ନାୟକ ଏଇ ଗିରଫ ପରୱାନା ବିଷୟରେ ଜାଣିଲେ, ସେ ଜୟପୁରରୁ ପୁଣି ଜଙ୍ଗଲ, ପାହାଡ଼, ପର୍ବତ ଦେଇ ତେନ୍ତୁଳିଗୁମା ଗାଁରେ ପହଞ୍ଚିଲେ ଏବଂ ସେ ଲୁଚି ଛପି ରହୁଥିଲେ, ଲୋକମାନଙ୍କୁ ସଂଗ୍ରାମ ପାଇଁ ଉତ୍ତେଜିତ କରୁଥିଲେ, ଲୋକମାନଙ୍କୁ ଟିକସ ନ ଦେବା ପାଇଁ ପୁନର୍ବାର ଉତ୍ସାହିତ କରୁଥିଲେ। ଲୋକମାନେ ତାଙ୍କ କଥାରେ ଉଠି ଠିଆ ହେଲେ ଏବଂ ସଂଗ୍ରାମକୁ ଆହୁରି ଶାଣିତ କରିବା ପାଇଁ, ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନକୁ ଆହୁରି ତେଜିଆନ କରିବା ପାଇଁ ସେମାନେ ସମସ୍ତେ ଏକତ୍ରିତ ହେଲେ। 2 ସେପ୍ଟେମ୍ବର 1942, ତେନ୍ତୁଳିଗୁମା ତାଙ୍କ ନିଜ ଗାଁରୁ ଲକ୍ଷ୍ମଣ ନାୟକକୁ ଗିରଫ କରନ୍ତି ବ୍ରିଟିଶ ପୋଲିସ ଏବଂ 1942 ମସିହା ନଭେମ୍ବର 13 ତାରିଖ ଦିନ ଆଡିସନାଲ ସେସନ କୋର୍ଟ ଯେଉଁ କୋରାପୁଟର ଥିଲା, ସେଠାରେ ଭି ରାମନାଥନ ଯେଉଁ ଜଜ୍ ଥିଲେ, ସେ ତାଙ୍କର ସବୁ ସାକ୍ଷ୍ୟ ଗ୍ରହଣ କରନ୍ତି, ବିଚାର କରନ୍ତି ଏବଂ ଲକ୍ଷ୍ମଣ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି ଏବଂ ମୃତ୍ୟୁଦଣ୍ଡରେ ଦଣ୍ଡିତ କରନ୍ତି। ତାଙ୍କ ସହିତ ଆଉ 49 ଜଣ ଆଦିବାସୀ ଯୋଦ୍ଧାମାନଙ୍କୁ ସେ ଆଜୀବନ କାରାଦଣ୍ଡ ଏବଂ କେବଳ ମାତ୍ର 4 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରନ୍ତି। ଯେଉଁ ମଦୁଆ ଫରେଷ୍ଟ ଗାର୍ଡର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକକୁ ପ୍ରାଣଦଣ୍ଡରେ ଦଣ୍ଡିତ କରାଯାଇଥିଲା ସେସନ ଜଜ୍ କୋର୍ଟରେ କୋରାପୁଟରେ, ସେ ମଦୁଆ ଫରେଷ୍ଟ ଗାର୍ଡକୁ ଲକ୍ଷ୍ମଣ ନାୟକ ଦେଖି ବି ନଥିଲେ, କାରଣ ସେ ସେତେବେଳେ ଅଚେତ ଅବସ୍ଥାରେ, ନିଶବ୍ଦ ଅବସ୍ଥାରେ ଭାରତ ମାତୃକାର ଭୂମିରେ ପଡ଼ିଥିଲେ। ଏହି ଜଜମେଣ୍ଟର ପରେ ପରେ ତାଙ୍କୁ ତୁରନ୍ତ, ମାନେ 1942 ମସିହା ନଭେମ୍ବର 16 ତାରିଖ ଦିନ ବ୍ରହ୍ମପୁର ଜେଲକୁ, କୋରାପୁଟ ଜେଲରୁ ବ୍ରହ୍ମପୁର ଜେଲକୁ ଟ୍ରାନ୍ସଫର କରିଦିଆଯାଇଥିଲା। ଏବଂ ଏଇ ଜେଲରେ ଥିବାବେଳେ ବିଶିଷ୍ଟ ଓକିଲ ବ୍ରହ୍ମପୁରର ରାମଚରଣ ଦାସ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଉମାଚରଣ ପଟ୍ଟନାୟକ, ସେମାନେ ହାଇକୋର୍ଟ, ଯାହାକି ପାଟନାରେ ଥିଲା, ବିହାରର ପାଟନାରେ, ସେ ହାଇକୋର୍ଟରେ ଗୋଟେ ଅର୍ଜି ଦେଲେ ଯେ କିଭଳି ଭାବରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, କିଭଳି ଭାବେ ସେ ନିର୍ଦ୍ଦୋଷ ଅଛନ୍ତି। କିନ୍ତୁ ପାଟନା ହାଇକୋର୍ଟରେ ମଧ୍ୟ ତାଙ୍କର ସେଇ ହାଲତ ହେଲା ଏବଂ ବିଚାର କରିବା ପୂର୍ବରୁ ଏଇ କେସ୍କୁ ଖାରଜ କରି ଦିଆଯାଇଥିଲା। ଆଦିବାସୀ ସଂଗ୍ରାମୀ ଏବଂ ମହାନ ଜନନେତା ଲକ୍ଷ୍ମଣ ନାୟକଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଅନେକ ପ୍ରୟାସ କରାଗଲା। ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ବଡ଼ ବଡ଼ ଲୋକଙ୍କୁ ଭେଟିଲେ, ଶେଷରେ ବ୍ରିଟିଶ ସାମ୍ରାଜ୍ୟର ଗୋଡ଼ ତଳେ ମଧ୍ୟ ପଡ଼ିଲେ। କିନ୍ତୁ ବ୍ରିଟିଶ ମାନେ ଜାଣିଥିଲେ, ଯଦି ଲକ୍ଷ୍ମଣ ନାୟକକୁ ପ୍ରାଣଦଣ୍ଡ ଦିଆଯାଏ, ତାହେଲେ କୋରାପୁଟରେ ଗଢ଼ି ଉଠିଥିବା ଏଇ ବିରାଟ ପ୍ରଜାମେଳି, ଏଇ ଆଦିବାସୀ ଆନ୍ଦୋଳନ ନିଶ୍ଚିତ ନିଶବ୍ଦ ହୋଇପଡ଼ିବ। ଲୋକମାନେ ପୁନର୍ବାର ଗୁଲାମୀର ବାଟକୁ ଫେରିବେ, ଲୋକମାନେ ପୁନର୍ବାର ଟିକସ ଦେବା ଆରମ୍ଭ କରିବେ, ଲୋକମାନଙ୍କର ସେ ଯେଉଁ ସ୍ୱର ଆଉ ରହିବ ନାହିଁ। ସେମାନେ ଏଇ ସୁଯୋଗକୁ କଦାପି ହାତଛଡ଼ା କରୁନଥିଲେ। ତେଣୁ ସେ ତାଙ୍କ ଜିଦ୍ରେ ଅଟଳ ରହିଲେ ଏବଂ ତାଙ୍କୁ ଫାଶୀ ଦଣ୍ଡର ଯେଉଁ ଆଦେଶ ଥିଲା ତାହା କାୟମ ରହିଲା। ଦିନ ଥାଏ ମାର୍ଚ୍ଚ 28 ତାରିଖ ରାତି 10ଟା, 1943 ମସିହା। ବ୍ରହ୍ମପୁରର ଜେଲ୍ କୋଠରୀରେ ବସିଥାନ୍ତି ଲକ୍ଷ୍ମଣ ନାୟକ। ଖବର ଆସେ କାଲି ସକାଳେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ସେହି ରାତିର ନିଶବ୍ଦ ପ୍ରହରରେ ତାଙ୍କୁ ଭେଟିବାକୁ ଯାଆନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ। ସେତେବେଳେ ସ୍ୱାଧୀନତା ସଂଗ୍ରାମର ମଙ୍ଗ ସେ ଧରିଥାନ୍ତି। ଜେଲ୍ କୋଠରୀର ଗୋଟେ କୋଣରେ ବସିଥାନ୍ତି ଲକ୍ଷ୍ମଣ ନାୟକ। ଫାଶୀ ଦଣ୍ଡର ଖବର ଶୁଣିଥିଲେ ମଧ୍ୟ ଥାନ୍ତି ସମ୍ପୂର୍ଣ୍ଣ ଶାନ୍ତ। ଗୁଣୁଗୁଣୁ ହେଉଥାନ୍ତି ରାମଧୁନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଏଇଭଳି ଭାବରେ ଗୁଣୁଗୁଣୁ ହୋଇଥାନ୍ତି ରାମଧୁନ। ସଦାଶିବ ତ୍ରିପାଠୀ ଧୀର ସ୍ୱରରେ ତାଙ୍କ କାନ୍ଧରେ ହାତ ଥୋଇ ପଚାରନ୍ତି, ଲକ୍ଷ୍ମଣ, ତୁମକୁ ତୁମ ପରିବାର ପାଇଁ, ତୁମ ସମ୍ପ୍ରଦାୟ ପାଇଁ କିଛି କହିବାର ଅଛି? ଝିଙ୍କାରିର ଝିଁ ଝିଁ ଶବ୍ଦ ମଧ୍ୟରେ ଧୀରେ ମୁଣ୍ଡକୁ ଟେକନ୍ତି ଲକ୍ଷ୍ମଣ ନାୟକ। ସଦାଶିବ ତ୍ରିପାଠୀଙ୍କ ଆଖିକୁ ଅନେଇ କୁହନ୍ତି, ଆମେ ବହୁତ ପରିଶ୍ରମ କଲେ, ମୁଁ ବହୁତ ପରିଶ୍ରମ କଲି, ହେଲେ ସ୍ୱରାଜ୍ୟ ଦେଖିପାରିଲି ନାହିଁ। ଏହା ମୋ ଜୀବନର ବହୁତ ବଡ଼ ଅବଶୋଷ ରହିଲା।
ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ହେଲେ ମୁଁ ନିଶ୍ଚିତ ଯେ ଆମ ଜାତି, ଏ ଦେଶ କମ୍ ସମୟ ମଧ୍ୟରେ ସ୍ୱରାଜ୍ୟର ସ୍ୱାଦ ଚାଖିବ। ଦୁଇ ଜଣଙ୍କର ଆଖି ଛଳ ଛଳ ହୋଇଯାଏ। ଭୋ ଭୋ କାନ୍ଦି ସଦାଶିବ ତ୍ରିପାଠୀ କୁଣ୍ଢେଇ ପକାନ୍ତି ଲକ୍ଷ୍ମଣ ନାୟକ। ରାତି ଥାଏ 28 ମାର୍ଚ୍ଚ 1943 ମସିହା। ତାର ପରଦିନ ସକାଳ 29 ମାର୍ଚ୍ଚ 1943 ମସିହା। ପବନରେ ଯେମିତି ରାମଧୁନର ସ୍ୱର ମିଶ୍ରିତ ହୋଇସାରିଥାଏ। ସକାଳୁ ସକାଳୁ ଗାଧେଇ ପଡ଼ି ନୂଆ ଜାମା ଏବଂ ପୋଷାକ ପିନ୍ଧି ଧୀରେ ଧୀରେ ଫାଶୀ ଖୁଣ୍ଟ ଆଡ଼କୁ ଅଗ୍ରସର ହେଉଥାନ୍ତି ଲକ୍ଷ୍ମଣ ନାୟକ। ଜୀବନର ଶେଷ ଚଲାପଥରେ ଯେତେବେଳେ ଚାଲୁଥାନ୍ତି, ସତେ ଯେମିତି ବ୍ରିଟିଶ ସାମ୍ରାଜ୍ୟର ବାରୁଦର ଗନ୍ଧ ତାଙ୍କୁ ଶ୍ୱାସରୁଦ୍ଧ କରି ପକାଉଥାଏ। ସତେ ଯେମିତି ସେ ଚାହୁଁଥାନ୍ତି ଅତି ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲି ପଡ଼ିବେ ଏବଂ ପ୍ରେରିତ କରିବେ ଆହୁରି ଅସଂଖ୍ୟ ଆଦିବାସୀମାନଙ୍କୁ, ଆହୁରି ଅସଂଖ୍ୟ ଭାରତୀୟମାନଙ୍କୁ। ଜୀବନର ସେ ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁରେ ସେ ଚିର ସ୍ମିତ ହାସ୍ୟ ମଧ୍ୟ ଥାଏ। ନା ଥାଏ ତାଙ୍କ ମୁହଁରେ ବିଷାଦ, ନା ଥାଏ ତାଙ୍କ ମନରେ କୌଣସି ଆତ୍ମଚିତ୍କାର। କେବଳ ଚିନ୍ତା ଥାଏ ଭାରତ ମାତାର ଜୀବନ କୋଳରେ ଆଶ୍ରୟ ନେବାର। ରାମଧୁନ ଗୁଣଗୁଣ ହୋଇ ପହଞ୍ଚିଲେ ଫାଶୀଖୁଣ୍ଟ ନିକଟରେ ଲକ୍ଷ୍ମଣ ନାୟକ। ସେତେବେଳକୁ ଜଲାଦ ରାମମୂର୍ତ୍ତି ପ୍ରସ୍ତୁତ ହୋଇସାରିଥାନ୍ତି ଏହି ମହାନ ଦେଶଭକ୍ତଙ୍କୁ ପ୍ରାଣଦଣ୍ଡ ଦେବା ପାଇଁ। କେତେ ଯେ ନିଷ୍ଠୁର ସେ ବ୍ରିଟିଶ ସାମ୍ରାଜ୍ୟ, ବିନା ଦୋଷରେ ଦଣ୍ଡିତ କରୁଥାଏ ଜଣେ ମହାନ ଦେଶଭକ୍ତଙ୍କୁ। ବ୍ରିଟିଶ ଜେଲରଙ୍କ ଘଣ୍ଟାରେ ସମୟ 5:30 ବାଜି ସାରିଥାଏ। ଇସାରା ଦିଅନ୍ତି ଜଲାଦକୁ, ଟାଣିଦିଏ ସେ ଫାଶୀ ଖୁଣ୍ଟର ହ୍ୟାଣ୍ଡେଲକୁ। ଖଟକିନା ଝୁଲି ପଡ଼ନ୍ତି ଲକ୍ଷ୍ମଣ ନାୟକ। ଗୋଟିଏ ଚିତ୍କାର ସହିତ ଉଡ଼ିଯାଏ ତାଙ୍କ ପ୍ରାଣବାୟୁ, ଲୀନ ହୋଇଯାଏ କାହିଁ କେଉଁଠି ଅଫେରନ୍ତା ରାଜ୍ୟରେ। ସମାପ୍ତ ହୁଏ ତେନ୍ତୁଳି ଗୁମାର ବଣ ପାହାଡ଼ରେ ଜନ୍ମ ନେଇ ଭାରତ ମାତୃକା ପାଇଁ ଜୀବନ ଦେଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୀବନ। ଆଜି ମଧ୍ୟ ତେନ୍ତୁଳି ଗୁମା ପାଖରେ ଥିବା ତାରା ପର୍ବତ ଏବଂ ଲୁଲାରୀ ପର୍ବତ ତଥା ସେ କୋଲାବ ନଦୀ ବିଜୟର ଗାଥା ଗାଆନ୍ତି ଲକ୍ଷ୍ମଣ ନାୟକଙ୍କର। ଶହୀଦ ଲକ୍ଷ୍ମଣ ନାୟକଙ୍କର ପ୍ରତିଟି ଚିହ୍ନକୁ, ପ୍ରତିଟି ଇତିହାସକୁ ନିଜ ହୃଦୟ ବକ୍ଷରେ ସାଇତି ରଖିଛନ୍ତି ସେ ଚିର ସବୁଜିମା ଭରା ପାହାଡ଼ ପର୍ବତ ଏବଂ ନଦୀନାଳ। କାହିଁ କେତେ କାହାଣୀ ସରିଯାଏ, କାହିଁ କେତେ ଇତିହାସ ରଚନା କରାଯାଏ, କିନ୍ତୁ ଆଜି ମଧ୍ୟ ଲକ୍ଷ୍ମଣ ନାୟକଙ୍କର ନାଁ ଅମର ରହିବ। ଯେ ମନା କରିଥିଲେ ଅଧିକ ଟିକସ ନେବା ପାଇଁ, ଯେ ପ୍ରଜାମେଳି କରିଥିଲେ ଆଦିବାସୀଙ୍କୁ, ଯେ ଗାନ୍ଧିଜୀଙ୍କର ପ୍ରତି ବାର୍ତ୍ତାକୁ ପହଞ୍ଚେଇଥିଲେ ଶେଷତମ ପ୍ରଦେଶରେ ବସବାସ କରୁଥିବା ଆଦିବାସୀ ପାଖରେ। ତାଙ୍କ ଜୀବନ ଆମ ପାଇଁ ଆଦର୍ଶ, ତାଙ୍କ କାହାଣୀ ଆମ ପାଇଁ ଇତିହାସ। କିନ୍ତୁ ଆଜି ମଧ୍ୟ ଚିର ଅମର ହୋଇ ରହିଛନ୍ତି ଲକ୍ଷ୍ମଣ ନାୟକ ଆମ ହୃଦୟରେ, ଆମ ଜୀବନରେ ଏବଂ ଆମ ପୁସ୍ତକରେ। ଆଜି ପାଇଁ ଏତିକି। ଲକ୍ଷ୍ମଣ ନାୟକଙ୍କର ଜୀବନୀ ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଦେଶଭକ୍ତଙ୍କ କାହାଣୀ ସହିତ। ସେପର୍ଯ୍ୟନ୍ତ ରହିଲି, ନମସ୍କାର।